ଖରିଫ ଧାନ ସଂଗ୍ରହ ପାଇଁ ବିଜ୍ଞପ୍ତି ପ୍ରକାଶ। ଜୁଲାଇ 15ରୁ ଆରମ୍ଭ ହେବ ଚାଷୀମାନଙ୍କ ନାମ ପଞ୍ଜୀକରଣ। ପ୍ରତ୍ୟେକ ସୋସାଇଟିରେ ରହିବ ହେଲ୍ପ ଡେସ୍କ। ମାଗଣାରେ ଦିଆଯିବ ରେଜିଷ୍ଟ୍ରେସନ ଫର୍ମ। ଭୁଲ ତଥ୍ୟ ଦେଲେ ହେବ କାର୍ଯ୍ୟାନୁଷ୍ଠାନ। ଆଜି ରାଜ୍ୟରେ ସବୁଠାରୁ କମ୍ ଟିକା କେନ୍ଦ୍ରରେ ଦିଆଯିବ ଟିକା। ଚାଲୁ ରହିବ ମାତ୍ର 12 ସେସନ ସାଇଟ୍। ଟିକାକରଣ ଆରମ୍ଭ ହେବା ଦିନରୁ ସର୍ବନିମ୍ନ। ଆଉ ଅଛି 41,290 କୋଭିସିଲ୍ଡ ଓ 3,54,130 କୋଭାକ୍ସିନ୍ ଡୋଜ୍। କାଲି ବଡ଼ଦାଣ୍ଡରେ ଗଡ଼ିବ ରଥ। ସାଆନ୍ତେଙ୍କ ରଥଯାତ୍ରା ପାଇଁ ସଜେଇ ହେଉଛି ଶ୍ରୀକ୍ଷେତ୍ର। ରଥ ପଥ ପ୍ରସ୍ତୁତିରେ ପ୍ରଶାସନ ସେବାୟତ। ସେପଟେ ପୁରୀରେ ଆଜି ରାତି 8ଟାରୁ ଲାଗୁ ହେବ 2 ଦିନିଆ କର୍ଫ୍ୟୁ। କରୋନା ଉଜାଡ଼ି ଦେଇଛି ଗଞ୍ଜାମ ବେଗୁନିଆପଡ଼ା ଅଙ୍ଗାର ଗାଁର ଧବଳେଶ୍ୱର ସାହୁଙ୍କ ସୁଖର ସଂସ୍କାର। ଚାରି ଭାଇଙ୍କ ମୃତ୍ୟୁ ପରେ ବେସାହାରା ପରିବାର। ଚାରି ବିଧବା ମହିଳାଙ୍କ କାନ୍ଧରେ ବାପା ଛେଉଣ୍ଡ 7 ଜଣ ପିଲାଙ୍କ ବୋଝ। ଏବଂ ଲଣ୍ଡନ ପାଇଁ ବିପଦ ଆଣିବ କି ୟୁରୋ କପ୍? କୋଭିଡ ନିୟମ ନ ମାନି ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ବଢ଼ାଉଛି ଚିନ୍ତା। ରାତି 12:30ରେ ହେବ ଫାଇନାଲ ମ୍ୟାଚ୍। ଷ୍ଟାଡିୟମ ଫୁଲ୍। ଲକ୍ଷାଧିକ ଟଙ୍କାରେ ବିକ୍ରି ହେଲା ଟିକେଟ୍।